କୁହାଯାଏ ସ୍ମୃତି ଏକ ରୂପା ଜହ୍ନ। ଆମ ଚଲା ପଥରେ ଯେତେ ଉତ୍ଥାନ ପତନ ଆସୁନା କାହିଁକି, ଯେତେ ପ୍ରତିବନ୍ଧକର ଝଡ଼ଝଞ୍ଜା ଆସୁନା କାହିଁକି, କିଛି ସୁଖଦ ମୁହୂର୍ତ୍ତ, କିଛି ମଧୁର ସ୍ମୃତି ଆମକୁ ଆଗକୁ ବଢ଼ିବାର ରାସ୍ତା ଦେଖାଇଥାଏ। ଚାଲନ୍ତୁ ଜାଣିବା 2025 କେମିତି ବିତିଲା ଆଉ 2026କୁ ନେଇ କ'ଣ ସବୁ ଆଶା ରଖିଛନ୍ତି। କାରଣ ସବୁଠି ଦେଖିବାକୁ ମିଳୁଛି ମସ୍ତି, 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 ଆନନ୍ଦ, ଆନନ୍ଦ, ଆନନ୍ଦର ଝଲକ। ପାର୍କ କୁହନ୍ତୁ, ସିନେମା ହଲ୍ ପରିସର କୁହନ୍ତୁ, ବେଳାଭୂମି କୁହନ୍ତୁ, ସବୁଠି ଲୋକମାନେ ନୂତନ ବର୍ଷ 2026କୁ ସ୍ୱାଗତ କରି ଝୁମୁଛନ୍ତି, ନାଚୁଛନ୍ତି ଆଉ ହଜି ଯାଉଛନ୍ତି ଏକ ଅଭୁଲା ଦୁନିଆ ଭିତରେ। ଚାଲନ୍ତୁ ପଚାରିବା ଆଉ ଜାଣିବା ତାଙ୍କ ମୁହଁରୁ। 26 नया साल क्या महसूस कर रहे हैं आप?
बहुत अच्छा लग रहा है और यहाँ खास हम तो बिहार से हैं, लेकिन यहाँ आके उड़ीसा में कुछ अच्छा ही लग रहा है, बहुत ज्यादा अच्छा लग रहा है, बहुत। हाँ।
अच्छा, 2025 साल में ऐसे कुछ हुआ है कि जो आप भूल नहीं पाएंगे, पूरा मधुर स्मृति है आपका आपके लिए?
नहीं, यहाँ पे हम हमेशा, मतलब पिछले बार भी आए थे और हमेशा आते रहेंगे। जब भी बिहार जाएंगे, मिस करेंगे उड़ीसा को।
ଓକେ, ବହୁତ ବଢିଆ। ପାର୍କକୁ ଆସିଛନ୍ତି ସମସ୍ତେ, ଗୋଟେ ଆନନ୍ଦର ଫୁଆରା ଭିତରେ ନିଜକୁ ହଜେଇ ଦେଇଛନ୍ତି। 2025 ଆପଣଙ୍କ ପାଇଁ କେମିତି ରହିଥିଲା? 2026କୁ ନେଇ କ'ଣ ଆଶା କରୁଛନ୍ତି?
ଅତି ସୁନ୍ଦର କଣ୍ଠଶିଳ୍ପୀ।
2025 ବି ବହୁତ ବଢ଼ିଆ ଥିଲା। ଏବେ 2026 ପାଇଁ ତ ଆହୁରି ଅଧିକ କିଛି ଆଶା କରୁଛୁ। ଆମେ ତ ଏଠି ମଜା, ମାନେ ଇଭିନିଂ ସବୁବେଳେ ଆସି ମଜା କରୁଛୁ। ପାର୍କ ବିଷୟ ସବୁବେଳେ ଏନ୍ଜୟ କରୁଛୁ। ଡେଲି, ମାନେ କୋଉ ଦିନ ବି ବନ୍ଦ ନାହିଁ। ଡେଲି ଇଭିନିଂ ଆସୁ, ମଜା କରୁଛୁ, ସବୁ ଯାଉଛୁ।
ଓକେ, ତାର ଅର୍ଥ ବର୍ଷ ସାରା ଆପଣ ମଜା କରୁଛନ୍ତି। 2025କୁ ବିଦାୟ ଦେବା ପାଇଁ ଯେ ଜିରୋ ନାଇଟ୍ ହେଇଥିଲା, ସେଠିର ପରିବେଶ କେମିତି ଥିଲା? 2026କୁ ସ୍ୱାଗତ କରିବା ପାଇଁ ଯେଉଁ ପରିବେଶ ହେଇଛି, ସମସ୍ତେ ଗୋଟେ ନୂଆ ଉନ୍ମାଦନାରେ ନିଜକୁ ହଜେଇ ଦେଇଛନ୍ତି, କେମିତି ଲାଗୁଛି ଆପଣ?
ବିଦାୟ ବି ଆମେ ବହୁତ ଖୁସିରେ ସମସ୍ତେ, ମାନେ 2025 ବିଜୟ କଲୁ। ଏବେ 2026 ବହୁତ ବଢ଼ିଆ welcome ବି ବହୁତ ଭଲ ଭାବେ କଲୁ ଆଉ ବହୁତ ମାନେ ଭଲ, ବହୁତ ବହୁତ ଭଲ ଆଶା ବି।
କୁହାଯାଇପାରେ ଇଏ ହିଁ ବାସ୍ତବତା, କାରଣ ଏଠି all things shall pass away, କୌଣସି ଜିନିଷ ଚିରସ୍ଥାୟୀ ନୁହେଁ। ସବୁ କିଛି ଆସିଛି, ଚାଲିଯିବ। ଗତକାଲି ଯାହା ଥିଲା ଆଜି ତାହା ଅତୀତ ହୋଇଯାଇଛି, ଆଜି ଯାହା ଅଛି ଆସନ୍ତାକାଲି ମଧ୍ୟ ତାହା ଅତୀତ ହୋଇଯିବ। ଏବେ କେମିତି ଆପଣ 2026କୁ ସ୍ୱାଗତ କରୁଛନ୍ତି?
ମୁଁ ବହୁତ ଉତ୍ସାହ ସହ 2026କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତଙ୍କ ଜୀବନରେ 2026 ସୁଖମୟ ଏବଂ ଇଏମୟ, ନିରୋଗମୟ ହଉ ବୋଲି।
ହଁ, କୁହାଯାଏ ଏଇ ସଂସାରରେ ସବୁ କିଛି କ୍ଷଣସ୍ଥାୟୀ, all things shall pass କୁହାଯାଏ। ଗତକାଲି ଯାହା ଥିଲା ଆଜି ତାହା ଅତୀତ ହୋଇଗଲା, ଆଜି ଯାହା ଅଛି ଆସନ୍ତାକାଲି ତାହା ଅତୀତ ହୋଇଯିବ। ତ ଆପଣଙ୍କ ଜୀବନରେ 2025 କ'ଣ ଆଣିଦେଇଥିଲା ଆଉ 2026 କ'ଣ ଆଣିବ ବୋଲି ଆଶା କରୁଛନ୍ତି?
ହଁ, ସବୁ କିଛି ଭଲ ଆସିବ, ଖୁସି ଆସିବ। ହଁ, ନୂଆ ବର୍ଷରେ ଯାହା ବି ନୂଆ ଆସିବ ତା ତ ଜାଣି ହବନି ନା। ଆଗକୁ ଏବେ ତ ନୂଆ ଷ୍ଟାର୍ଟିଂ ଚାଲିବ ତ ସବୁ।
2025 ଭଲ ଥିଲା?
ଚଳିବ, ସେମିତି କିଛି ନାହିଁ। ଆଗ ତ ଯାହା ବହୁତ, ଏବେ ଯାହା ବି ଚାଲିଥିଲା ସବୁ କେସ୍।
ଜୀବନଟା ତ ଗୋଟେ ଯୋଉ ଚଲାପଥ ଅଛି, ଆମେ ଉତ୍ଥାନ ପତନ ଅଛି, ଝଡ଼ ଝଞ୍ଜା ଅଛି, ତାକୁ ସାଥୀ କରି ଆମକୁ ଆଗକୁ ବଢିବାର ଅଛି। କ'ଣ କହିବେ ଆପଣଙ୍କର?
2026 ଆସିଲା, ନୂଆ ଜୀବନରେ ନୂଆ ସାଲ ଆସିଛି। ଭାବୁଛି ସମସ୍ତଙ୍କର ଜୀବନରେ ଉଜ୍ଜଳମୟ ହଉ ଜୀବନ, ସମସ୍ତେ ଖୁସି ରୁହନ୍ତୁ।
ମ୍ୟାଡ଼ାମ, କେମିତି ଆଶା କରୁଛନ୍ତି 2026 କେମିତି ହବ ବୋଲି ଆଶା କରୁଛନ୍ତି 2025?
2025 ଭଲରେ ଭଲରେ ଯାଇଥିଲା। ଆଗକୁ ଗଲେ ଆଶା କରୁଛି ଆହୁରି ଭଲରେ ଯାଉ ବୋଲିକି 2026ଟା।
ତଥାପି କ'ଣ ଆପଣଙ୍କ ମନରେ ଗୋଟେ ଆଶା ରହିଛି ଯେ 2026 ମୋର ଏଇ ଆଶାଟା ପୂରଣ ହବ ବୋଲି?
ସେମିତି ତ କିଛି ନାହିଁ ଜାଣ।
ଯାହା ଆସିବ ତାକୁ ଆପଣ ଆପଣେଇ ନେବେ, ନାଇଁ କି? 25 କେମିତି ବିଦାୟ ଦେଲେ, 2026କୁ କ'ଣ ଆଶା କରୁଛନ୍ତି ନୂଆ ବର୍ଷକୁ ନେଇକି?
जी, आशा तो ये बस ऐसी है कि अच्छा जाए ये साल और सब खुश रहे, सब काइंड रहे। 2025 कैसे ना कैसे चला ही गया है अच्छे से, खुशी से, सैड से। सारे बहुत सारे मेमोरीज लेके आई हूँ दोस्तों के, फैमिली के और बहुत सारे खुशियाँ भी लेके आई हूँ और आगे से खुशी सबका से खुशी बांटती रहो और खुशी से रहो।
ବହୁତ ବଢ଼ିଆ। 2026 ନୂଆ ବର୍ଷ ଆସିଛି।
ବହୁତ ଖୁସି ଅଛି।
କ'ଣ ଆଶା କରୁଛ, ନୂଆ ବର୍ଷ ତମ ପାଇଁ କ'ଣ ଆଣିଦବ ବୋଲି ଭାବୁଛ?
କ'ଣ ଖୁସି ନୂଆ ବର୍ଷ ମୋ ପାଇଁ ଆଣିଦବ ବୋଲି ମୁଁ ଆଶା କରୁଛି।
ଆଉ ଭଲ ପାଠ?
ହଁ, ସେଇଟା ବି ମୋ ପାଇଁ ବହୁତ ଜରୁରୀ।
କ'ଣ ଦରକାର?
ଆଜ୍ ଏ ଷ୍ଟୁଡେଣ୍ଟ ମୋତେ ପାଠ ବି ବହୁତ ଜରୁରୀ। ସେଇଟା ମୋ ପାଇଁ ନୂଆ ବର୍ଷ କେମିତି ଭଲ ଆସେ ଆଣିଦଉ ଆଉ ମୋର ଉନ୍ନତି ହଉ ପାଠ ପଢ଼ାରେ, ତାହା ମୁଁ ଆଶା କରୁଛି।
ଥଣ୍ଡି ଥଣ୍ଡି କୁଲ କୁଲ ପରିବେଶ ଭିତରେ ସମସ୍ତେ ନିଜକୁ ଏକ ନୂଆ ଉନ୍ମାଦନା ଦୁନିଆ ଭିତରେ ହଜେଇ ଦେଇଛନ୍ତି ମନେ ହେଉଛି, କାରଣ ସମସ୍ତେ ଏଠି ଝୁମୁଛନ୍ତି, ସମସ୍ତେ ନୂତନ ବର୍ଷକୁ ସ୍ୱାଗତ କରୁଛନ୍ତି। କ'ଣ କହିବେ ଆଜ୍ଞା, ଚାହୁଁ ଚାହୁଁ 2025 ବିଦାୟ ନେଲା, ନୂଆ ବର୍ଷ 2026 ପାଦ ଥାପିଛି, କ'ଣ ଆଶା କରୁଛନ୍ତି? 2026 କେମିତି ରହିବ ବୋଲି ଆଶା କରୁଛନ୍ତି ଆପଣ?
ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି। ନୂତନ ବର୍ଷର ଏ ବର୍ଷଟା ସମସ୍ତଙ୍କ ପାଇଁ ଖୁସିରେ ଭଲରେ କଟିଯାଉ। ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କ ପାଇଁ ଖୁସି ଆଣୁ।
କେମିତି ଆପଣଙ୍କର କେମିତି ରହିଲା 2025? ଏବେ 2026 କେମିତି ଆପଣ ସ୍ୱାଗତ କରୁଛନ୍ତି?
ଭଲ ଲାଗିଲା। ଫ୍ୟାମିଲି ସାଙ୍ଗରେ ଥିଲି ମୁଁ। ଏଇଠି ରହୁନି, ହାଇଦ୍ରାବାଦରେ ରହୁଛି। ଏଇଠି ଆସିଲି, ଲଞ୍ଚ କଲି ଫ୍ୟାମିଲି ସାଙ୍ଗରେ। ଏବେ ବୁଲିବା ପାଇଁ ଆସିଛି। ଏ ପାର୍କ ପାଇଁ ବେଶୀ ଶୁଣିଛି ମୁଁ, ତ ଏଇଠି ଆସିଛି ବୁଲିବା ପାଇଁ।
2025 ଆପଣଙ୍କ ପାଇଁ ସେମିତି କିଛି ମେମୋରି ରଖିଛି, 2025 ଯୋଉଟାକୁ ଆପଣ ଭୁଲି ପାରିବେ ନାହିଁ?
ବେଶୀ ହଁ, ଫ୍ୟାମିଲି ପାଖରେ ଆସିଲି ଆଉ ମୋର ଜବ୍, ନୂଆ ଜବ୍ ହେଇଥିଲା, ଫ୍ୟାମିଲି ପାଖରେ ଆସିଲି, ରହିଲି। ମେମୋରିଜ ବେଶୀ ଅଛି, ଗୋଟେ ନାହିଁ ତ ଭଲ ଅଛି, ଭଲ।
2026ରେ କ'ଣ ଆଶା ରଖିଛନ୍ତି ଆପଣ? କ'ଣ ମିଳିଲେ ଭଲ ଲାଗିବ, ଆହୁରି ଖୁସି ଲାଗିବ?
ସେତେ କିଛି ଏକ୍ସପେକ୍ଟେସନ ରଖିନି, ନାଇଁ ତ କଟା ହେଲେ ମିଳିଲେ ଭଲ।
ଯାହା ଭଗବାନ ଦେବେ ତାକୁ ଆପଣ ଗ୍ରହଣ କରିବେ, ନାଇଁ କି? ବହୁତ ବଢିଆ କଥା ଭଗବାନ।
ହଁ, ଏବେ 2025ରେ ମୋତେ ବିବାହ ହେଲା, so good turn of life and 2026ରେ ଆଉ ସେଇଟା ଏକା କଣ୍ଟିନ୍ୟୁସ୍ ଯିବାର ଅଛି ଭଲ ଭାବରେ, ସେଇଟା ପୂଜୁଛୁ ଆମେ।
ମାନେ 2025ରେ 1ରୁ 2 ହେଲେ, 2026ରେ 2ରୁ 3 ହେବେ।
ସେଇଟା ଦେଖିବା କଥା ଆଉ।
କ'ଣ କହିବେ ଆଜ୍ଞା?
ମୁଁ ସୁନା ନାକି ବୋଉଟି ପାଇଲି 2025ରେ, ସବୁଠୁ ବଡ଼ ଭାଗ୍ୟବାନ ଶାଶୁ ହେଲି ଏବେ।
2026ରେ କ'ଣ ପାଇବା ପାଇଁ ଜଗିଛନ୍ତି, ଆଶା?
ଏବେ 2026ରେ ଝିଅର ମ୍ୟାରେଜ ପାଇଁ ଆଶା କରୁଛୁ, ଝିଅର।
ସୁନା ନାକି ବୋହୂ ପାଇଲେ 2025ରେ, ଆଉ 2026ରେ?
ଆଉ ଗୋଟେ ଜୋଇଁ ପୁଅ ଭଳିଆ ଜୋଇଁଟି ପାଇବାକୁ ଆଶା କରୁଛି। ଆଉ ମାନେ ଏରେ ଏଙ୍ଗେଜମେଣ୍ଟ, ବାହାଘର ଫିକ୍ସ ହେଇଯାଇଛି, ବାହାଘର ହବ 2026ରେ।
ଆଶା 2025 ଆପଣଙ୍କ ପାଇଁ ଖୁସି ଆଣିଦେଇଛି, 2026 ମଧ୍ୟ ଆପଣଙ୍କ ପାଇଁ ଖୁସି ଆଣିଦେବ।
ହଁ, ଭଗବାନଙ୍କର ଆଶୀର୍ବାଦ।
ନିହାତି ରୂପେ ସବୁବେଳେ ଭଗବାନଙ୍କର ଆଶୀର୍ବାଦ ରହିଥାଏ, ଭଗବାନ ସମସ୍ତଙ୍କର ମଙ୍ଗଳ କରିଥାନ୍ତି। ଏଥିପାଇଁ ତ କୁହାଯାଏ ଜୀବନଟା ଏକ ଚଲାପଥ। ଜୀବନ ଅଛି ମାନେ ସୁଖ ଅଛି, ଦୁଃଖ ଅଛି, ଜୀବନ ଅଛି ମାନେ ସଂଘର୍ଷ ମଧ୍ୟ ଅଛି, ଜୀବନ ଅଛି ବଞ୍ଚିବାର ରାହା ମଧ୍ୟ ଅଛି। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆପଣଙ୍କ ସାଥୀ ପ୍ରକାଶ ପଟ୍ଟନାୟକ ଏଠି ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।